ବୁଝିଲୁ, ଏଇଠି ଯେ ଆଗରୁ ଯେ ମାନେ ଆଗକୁ ପଡେ କନିକି, ବୁଝିଲୁ, ସେ କଣ ମୁଣ୍ଡରେ କି ଚାରିଟା ଟୋକା ମାରପିଟ ଲାଗିଛନ୍।
ମାନେ ସେ ବାଡ଼କୁ ଗଲେ ପନିକି ପନିକି ଦେଇକି ଚାପି ଦେବ, ଚାରିଜଣ ଟୋକା ପୁରା ହଇରାଣ କରିବେ। ମାନେ ସେ ବାଡ଼ କହୁଛି କନିକି ଏଟା ଚାପଲା, ମଝିର ଚାରି ଚକି ରାସ୍ତାର ପୁରା ଚାରିଜଣ ଟୋକା ମାରପିଟ ଲାଗିଛନ୍ତି। ତୁମେ କଣ ସମାଧାନ କରିବା ପାଇଁ ଯାଇଥିଲ?
ବେ, କଣ ପାଇଁ ମାରପିଟ ଲାଗିଛନ୍ ମତେ ପଚାର।
ପାଖରେ ରହିକି ଗରମ କରନି, କମିଟି ବହୁତ ଗରମରେ ଅଛି, ପୁରା ସେଙ୍କି ଦେବେ। ଯେଟା କହୁଛ ସିଧା କୁହ, ମୁଁ ପଳେଇବି।
ଏ ଚାରିଟା ଟୋକା ମାନେ କନିକି ହୁଆ ଯାଇଛେ, ଚାରିଟା ଟୋକା ମାରପିଟ ଲାଗିଛନ୍। ବିଶ୍ୱାସ କରିବେନି, ଗୋଟେ ଗାତ ଖୋଳି ପକେଇଛନ୍, ଗୋଟେ ଗାତ ଖୋଳି ପକେଇଛନ୍ ଚାରିଟା ଟୋକା। ଫାଷ୍ଟ କିଏ ତା ଭିତରେ ମୁତିବ ମାରପିଟ। ଜବରଦସ୍ତ ଗଣ୍ଡଗୋଳ ହେଲା, ମୁଁ ସମ୍ଭାଳି ଆସିଲି। ଜଷ୍ଟ ଆସିଲି, ଆଗରେ ଗୋଟେ ବୁଢୀ ବସିକି କାନ୍ଦୁଛି। ମାନେ ମୁନାଇ ମା ବିଷୟରେ ବୁଝିଲେ ବିଶ୍ୱାସ କରିବେନି, ତା ପୁଅ ଏତେ ପିଟିଛି, ତା ମା କାନ୍ଦୁଛି। ହେଲା, ତା ମା କାନ୍ଦୁଛି। ମୁଁ ଜଷ୍ଟ ପଚାରିଲି, ମାଉସୀ କଣ ହେଇଛି? ତାର ଷ୍ଟାଇଲ ପୁରା ରାନୁ ମଣ୍ଡଳ ଷ୍ଟାଇଲ। ରାନୁ ମଣ୍ଡଳ ମାର୍କେଟରେ ହିଟ୍ କରୁନି ପୁରା ରାନୁ ମଣ୍ଡଳ ଷ୍ଟାଇଲରେ ମୁଁ ଗୀତ ଗାଇବି, ରାନୁ ମଣ୍ଡଳ ଷ୍ଟାଇଲରେ ଗୀତ ଗାଇବି। ମୋ ବାପ 14 ପୁରୁଷ ଗୀତ ଗାଇପାରେନି, ତଥାପି ଯଦି ରାନୁ ମଣ୍ଡଳ ଷ୍ଟାଇଲରେ ଭଲ ଲାଗିବ ଭାଇମାନେ ଟିକେ ତାଳି ଦେବେ। ମୁଁ ଗୀତ ଗାଇପାରେ, ରାନୁ ମଣ୍ଡଳ ଷ୍ଟାଇଲରେ ଗାଇବି, ଯଦି ଭଲ ଲାଗିବ ତାଳି ଦେବେ। ହଉ, ହିମେଶ ରେଶମିଆ ତା ଘରୁ ଖାଇ କିଛି କାମ ଅଛି, କାମ ଅଛି। ମାର୍କେଟରେ ଫ୍ଲପ୍ ପଡ଼ିଥିଲା, ପୁରା ଫ୍ଲପ୍ ପଡ଼ିଥିଲା। ଖାଲି ରାନୁ ମଣ୍ଡଳକୁ ନେଇକି ହିଟ୍ ହବ ବୋଲି ହିମେଶ ରେଶମିଆ ଗୀତ ଗାଉଛି ତା ଷ୍ଟାଇଲରେ। ତେରି ମେରି ତେରି ମେରି ତେରି ମେରି କାହାନୀ।
ନା ନାଇଁ। ହଁ।
ବେ ତାଳି କାହିଁ? ନହେଲେ ମାନେ ଗାଇ ଦିଅ। ଆଉ ତ କଥା କଣ କି, ମୁଁ ଜଷ୍ଟ ଆଗରୁ ଆସିଥିଲି, ମାନେ ବିଶ୍ୱାସ କରିବେନି, ଶହ ଶହ ମୂଷା, ଶହ ଶହ ମୂଷା ସବୁ ଖଣ୍ଡା ନେଇ ଦୌଡ଼ିଛନ୍, ଶହ ଶହ ମୂଷା ଖଣ୍ଡା ନେଇ ଦୌଡ଼ିଛନ୍। ତ ବଣ ରାଜା କିଏ? ବଣ ରାଜା ସିଂହ। ତ ସିଂହ ଯାଇ ଆଗ ଘେରି ପଚାରିଛି ଯେ ହେଇଛି କଣ? ମାନେ ସିଂହ ଆଗ ଘେରି ପଚାରିଛି ହେଇଛି କଣ? ତ ମୂଷା ଭିତରେ ଲିଡର ବାହାରି ପଡି କହୁଛି, ମୂଷା ଭିତରେ ଯିଏ ଲିଡର ସିଏ କହୁଛି ହେଲା, ହାତୀର ଝିକୁ କିଏ ପ୍ରପୋଜ କରିଦେଇଛି, ହାତୀର ଝିକୁ କିଏ ପ୍ରପୋଜ କରିଦେଇଛି, କଥା ଉଠେଇଛି ଆମ ମୂଷା ବଂଶ ନାଁର। ମାନେ ହାତୀର ଝିକୁ ପ୍ରପୋଜ ହେଇଛି, କଥା ଉଠେଇଛି ମୂଷା ନାଁର। ତ ମୂଷା ବଂଶ ରାଗିକି ସବୁ ଖଣ୍ଡା ନେଇ ଦୌଡ଼ିଛ। ତ ସିଂହ କହିଲା ତୁ ଗୋଟେ କାମ କର, ସିଂହ କହିଲା ତୁ ଗୋଟେ କାମ କର, ତୁ ଗୋଟେ ଛୋଟିଆ ଛୁଆ, ମୁଁ ଯାଇକି ଗାଳି ଦଉଛି ହାତୀକି। ତ ହାତୀକି ଗାଳି ଗୁଲଜ କଲା ପରେ ହାତୀ ଆସିକି ଚିନ୍ତାରେ କି ଏମିତି ଆମ୍ବ ଗଛ ଗୁଡାରେ କି ପେଟିକି ଶୋଇଛି। ହେଲା, ଆମ୍ବ ଗଛ ଗୁଡାରେ ପେଟିକି ଶୋଇଛି। ରୋ ଭାଇ, ବେ ରୋ ଭାଇ, ବେ ହବ କମେଡି ଆଇଛି ଯଦି ଗୀତ ହବ ଲାଭ କିଛି ହବ ନା। ତ ହାତୀ କଣ କରିଛି, ଆମ୍ବ ଗଛ ଗୁଡାରେ କି ପେଟିକି ଶୋଇଛି। ହେଲା, ଗୋଟେ ମୂଷା ବିଶ୍ୱାସ କରିବେନି ଆମ୍ବ ଗଛ ଉପରେ ଦେଇ ଯାଉଥିଲା, ଠପକିନା ଗଳି ପଡିଛି ତାପରେ, ଇଟ ପିଟି ଭଳିଆ ଠପକି ଗଳି ପଡିଛି। ଆଉ ଗୋଟେ ମୂଷା ଉଠି ପଡି କହୁଛି, ଶଳାକୁ ସେଇ ରକମ ମାଡିର, ମୁଁ ଆସିଲା ପର୍ଯ୍ୟନ୍ତ ଏ ଶଳା ଉଠି ନପାରେ। ମାନେ ମୂଷା ମାଡି ବସିଛି ହାତୀକି। ହେଲା, ତ ମାଙ୍କଡଟେ ବେଲ ଗଛରେ ବସିଥିଲା, ମାଙ୍କଡଟେ ସିଏ କଣ କରିଛି, ଗୋଟେ ବେଲ ତୋଳିକି ଏମିତି ମୂଷା ଉପରେ ରାଗିକି ଫିଙ୍ଗି ଦେଇଛି। ବୋ ବିଶ୍ୱାସ କରିବେନି, ମୂଷା ମାନେ ମୂଷା ଦେହରେ ବାଜିନି, ହାତୀ କାନ ପାଟରେ ବାଜି। ହାତୀ କହୁଛି ଆ, ମୂଷା କହୁଛି, କଣ ବେ, ଭାରି ଲାଗୁଛି ନା କଣ? କହିବୁ ଯଦି ତଳକୁ ଡିଆଁ ମାରିଦେବି। ତ ଯଦି ଟିକେ ଭଲ ଲାଗିଥିବ, ସମସ୍ତେ ଟିକେ ଜୋରଦାର ତାଳି ଦେବେ, ଜୋରଦାର ତାଳି ଦେବେ।
ଆଚ୍ଛା,